ସମସ୍ତଙ୍କୁ ମୋର ଏହି YouTube channel Math and Science ପାଠଶାଳାରେ ସମସ୍ତଙ୍କୁ ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ, ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଯେ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣ ଅଛି, ତାର ସମାଧାନ କିପରି କରାଯାଇପାରିବ, ସମାଧାନ ପ୍ରଣାଳୀ କେତୋଟି ରହିଛି ଏବଂ କିଭଳି ଭାବରେ ତାର ସମାଧାନ କରାଯାଇପାରିବ। ତ ଚାଲନ୍ତୁ ଦେଖିବା ଯେ ଯେଉଁ ପ୍ରଶ୍ନ ରହିଛି, ସେ ପ୍ରଶ୍ନ ଗୁଡ଼ିକର ସମାଧାନ ଆମେ କିପରି କରିପାରିବା। ତ ପ୍ରଥମେ ଆମ ପାଖରେ ଯେଉଁ ସହ ସମୀକରଣ ରହିଥାଏ, ସହ ସମୀକରଣ ଦ୍ୱୟ ଯେଉଁ ରହିଥାଏ, ସେଇ ସହ ସମୀକରଣ ଦ୍ୱୟକୁ ଆମେ ସାଧାରଣ ରୂପରେ ପ୍ରକାଶ କରିଥାଉ a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0, ଯେଉଁଠାରେ ଆମ ପାଖରେ ଗୋଟେ କଣ୍ଡିସନ ରହିଥାଏ a not equal to 0, b not equal to 0। ତ ଏହାକୁ କହିଥାଉ ଆମେ ଏକ ସହ ସମୀକରଣ। ଏଟା ବିଷୟରେ ଆମେ ପୂର୍ବରୁ ପଢି ସାରିଛେ। ତ ଏଇ ଯେଉଁ ସମୀକରଣ ରହିଲା, ଏଇ ସହ ସମୀକରଣ ରହିଲା, ଏହାର ବୀଜଗାଣିତିକ ସମାଧାନ ପାଇଁ ଆମେ ମୁଖ୍ୟତଃ ଆମ ବହିରେ ତିନୋଟି ପ୍ରଣାଳୀ ବିଷୟରେ ଆଲୋଚନା କରାଯାଇଛି। ତ ସେଇ ଯେଉଁ ତିନୋଟି ପ୍ରଣାଳୀ ରହିଲା, ସେ ତିନୋଟି ପ୍ରଣାଳୀ କଣ କଣ ନା, ପ୍ରଥମ ପ୍ରଣାଳୀ ଦେଇଛି ଆମକୁ ପ୍ରତିକଳ୍ପନ ପ୍ରଣାଳୀ ମାଧ୍ୟମରେ ସମାଧାନ କରିବା। ତ ପ୍ରତିକଳ୍ପନ ପ୍ରଣାଳୀ ମାଧ୍ୟମରେ ସମାଧାନ। ଦ୍ୱିତୀୟ ପ୍ରଣାଳୀ ଦେଇଛି ଆମକୁ ଅପସାରଣ ପ୍ରଣାଳୀ ଦ୍ୱାରା ସମାଧାନ କରିବା। ଆଉ ତୃତୀୟ ପ୍ରଣାଳୀ ଦେଇଛି ବଜ୍ରଗୁଣନ ପ୍ରଣାଳୀ ଦ୍ୱାରା ସମାଧାନ କରିବା। ଏହା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଏଇ ତିନୋଟି ଯେଉଁ ପ୍ରଣାଳୀ ରହିଛି, ଏ ଭିତରୁ କୌଣସି ପ୍ରଶ୍ନଟିଏ ଆସିଥାଏ କିମ୍ବା ଏପରି କହିଥାଏ, କୌଣସି ଏକ ସହ ସମୀକରଣ ଦେବ ପରୀକ୍ଷାରେ ଆଉ କହିବ ଯେ ଏଇ ଯେଉଁ ସହ ସମୀକରଣ ଅଛି, ଏହାକୁ ସମାଧାନ କର। ତ ଏଇ ତିନି ପ୍ରଣାଳୀ ମଧ୍ୟରୁ ଯେଉଁ ପ୍ରଣାଳୀ ତୁମକୁ ସହଜ ସହଜ ଲାଗୁଥିବ, ତ ସେଇ ପ୍ରଣାଳୀ ମାଧ୍ୟମରେ ଏହାକୁ ସମାଧାନ କରାଯାଇ ପାରିବ। ତ ଦେଖିବା ତ କିଭଳି ଭାବରେ ଏହାର ସମାଧାନ କରାଯାଏ। ତ ପ୍ରଥମେ ଆମେ ଆଲୋଚନା କରିବା ପ୍ରତିକଳ୍ପନ ପ୍ରଣାଳୀ। ତ ପୁଣି ଥରେ ମୁଁ କହି ରଖୁଛି କଣ ଆମେ ଜାଣିଲେ ଯେ ଆମ ପାଖରେ ଯେଉଁ ସହ ସମୀକରଣ ଦ୍ୱୟ ଥିଲେ, ତାର ସାଧାରଣ ରୂପକୁ ଆମେ ପ୍ରକାଶ କରିଥାଉ a1x plus b1y plus c1 equal to 0, a2x plus b2y plus c2 equal to 0, ଯେଉଁଠାରେ a not equal to 0, b not equal to 0। ତ ଏଇ ଯେଉଁ ସମୀକରଣ ରହିଲା, ଏହାର ସମାଧାନ କରିବା ପାଇଁ ଆମ ବହିରେ ମୁଖ୍ୟତଃ ତିନୋଟି ପ୍ରଣାଳୀ, ତିନି ପ୍ରକାର ପ୍ରଣାଳୀ ବିଷୟରେ ଆଲୋଚନା କରିଛି। ତ ସେ ତିନି ପ୍ରକାର ପ୍ରଣାଳୀ ମଧ୍ୟରୁ ପ୍ରଥମ ପ୍ରଣାଳୀ ହେଉଛି ପ୍ରତିକଳ୍ପନ ପ୍ରଣାଳୀ, ଦ୍ୱିତୀୟ ପ୍ରଣାଳୀ ଅପସାରଣ ପ୍ରଣାଳୀ ଏବଂ ତୃତୀୟ ପ୍ରଣାଳୀକୁ ଆମେ ବଜ୍ରଗୁଣନ ପ୍ରଣାଳୀ କହିଥାଉ। ତ ଏଇ ତିନି ପ୍ରଣାଳୀ ମାଧ୍ୟମରେ ଆମେ ଏହାକୁ ସମାଧାନ କରିପାରିବା। ତ ଚାଲନ୍ତୁ ଆଲୋଚନା କରିବା ପ୍ରଥମ ପ୍ରଣାଳୀ ପ୍ରତିକଳ୍ପନ ପ୍ରଣାଳୀ ମାଧ୍ୟମରେ କିପରି ଭାବରେ ସମୀକରଣକୁ ଆମେ ସମାଧାନ କରିପାରିବା। ତ ଆମ ପାଖରେ ଯେଉଁ ତିନୋଟି ପ୍ରଣାଳୀ ରହିଲା, ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ ଆଉ ବଜ୍ରଗୁଣନ ପ୍ରଣାଳୀ। ତ ତିନି ପ୍ରଣାଳୀ ମଧ୍ୟରୁ ପ୍ରଥମ ପ୍ରଣାଳୀ ବିଷୟରେ ଆମେ ଆଲୋଚନା କରିବା। ଆମର ପ୍ରଥମ ପ୍ରଣାଳୀ ହେଉଛି ପ୍ରତିକଳ୍ପନ ପ୍ରଣାଳୀ ମାଧ୍ୟମରେ ସମାଧାନ କରିବା। ତ ପ୍ରତିକଳ୍ପନ ପ୍ରଣାଳୀ ଦ୍ୱାରା ଆମକୁ କଣ କରିବା? ପ୍ରତିକଳ୍ପନ ପ୍ରଣାଳୀରେ ସମୀକରଣର ସମାଧାନ କରିବା ପାଇଁ ମୁଁ କଣ କରିଛି, ଏହାକୁ ତିନୋଟି ଷ୍ଟେପରେ ବିଭକ୍ତ କରିଦେଇଛି, ଯାହାଦ୍ୱାରା ଏହା ସହଜ ହୋଇପାରିବ। ତ ଏହାକୁ ବୁଝିବା, ତାପରେ ନମ୍ବରର ସମାଧାନ କରିବା। ପ୍ରଥମଟା ଆମର ଯେ ପାଖରେ ଯେଉଁ ଷ୍ଟେପ୍ ରହିଛି, ସେ ଷ୍ଟେପରୁ ପ୍ରଥମ ଷ୍ଟେପ୍ ହେଉଛି ଯେ ଯେଉଁ ଆମ ପାଖରେ ଦୁଇଟି ସମୀକରଣ ରହିବ, I ଆଉ ଡବଲ I, ତ ସେ ସମୀକରଣ ଦ୍ୱୟରୁ ଯେକୌଣସି ସମୀକରଣକୁ ନେଇ ଆମେ କଣ କରିବା? ଏକ୍ସ କୁ ୱାଇ ମାଧ୍ୟମରେ ପ୍ରକାଶ କରିବା କିମ୍ବା ୱାଇ କୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତ ଏଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଆମ ପାଖରେ ଯେଉଁ ସମୀକରଣ a1x plus b1y plus c1 equal to 0 O a2x plus b2y plus c2 equal to 0 ଥାଏ, ଏଇ ଯେଉଁ ସମୀକରଣ ରହିଛି, ଏଇ ସମୀକରଣ ଦ୍ୱୟରୁ ଆମେ କଣ କିଛି କରିପାରିବା। ପ୍ରଥମ ସମୀକରଣରୁ ଆମେ x କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରିବା। ଯଦି ମୁଁ x କୁ y ମାଧ୍ୟମରେ ପ୍ରକାଶ କରିବାକୁ ଚାହୁଁଛି କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରିବାକୁ ଚାହୁଁଛି, ତାହେଲେ ଗୋଟିଏ କଣ୍ଡିସନ ଆମକୁ ଧ୍ୟାନ ଦେବାକୁ ପଡିବ ଯେ a1 ଆଉ b1 ଉପରେ ଧ୍ୟାନ ଦେବାକୁ ପଡିବ। ଯେହେତୁ x ଆଉ y ହେଉଛି ଆମ ପାଇଁ ଅଜ୍ଞାତ ରାଶି, ତ a1 ଆଉ b1 ଏଇ କଣ୍ଡିସନ ଉପରେ ଧ୍ୟାନ ଦେବାକୁ ପଡିବ। ଯଦି y କୁ x ମାଧ୍ୟମରେ ଆମେ ପ୍ରକାଶ କରୁଛେ, ତାହେଲେ b1 0 ନ ହେବା କଥା। ଆଉ ଯଦି x କୁ y ମାଧ୍ୟମରେ ପ୍ରକାଶ କରୁଛେ, ତାହେଲେ a1 not equal to 0 ହେବା କଥା। ତ ତା ବିଷୟରେ ଧ୍ୟାନ ଦେବା, ପ୍ରଶ୍ନ ସମାଧାନ କଲା ବେଳେ କ୍ଲିୟର ହେଇଯିବ। ତ ଆଉ କଣ ରହିଛି ଆମ ପାଖରେ? ଯେଉଁ ପ୍ରଥମ ସମୀକରଣ ଆମେ ପାଇଲା, x କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ ପ୍ରକାଶ କଲେ, ତାହାକୁ ଯଦି ଆମେ ପ୍ରୟୋଗ କରିବା ଅନ୍ୟ ଏକ ସମୀକରଣରେ, ତେବେ ଆମକୁ ଗୋଟିଏ ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିପାରିବା। ଯଦି କଣ କଲେ, ଆମ ପାଖରେ ପ୍ରଥମେ ଯେଉଁ ସମୀକରଣ ରହିଛି, ସେ ସମୀକରଣକୁ y କୁ x ରେ ପ୍ରକାଶ କଲେ, ତାହାକୁ ଦ୍ୱିତୀୟ ସମୀକରଣରେ ପ୍ରୟୋଗ କଲେ। ଏବେ ପ୍ରୟୋଗ କଲା ପରେ କଣ ହେବ? ଯଦି y କୁ x ରେ ପ୍ରକାଶ କରିଛେ, ତାହେଲେ ଆମ ପାଖରେ ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ ହୋଇପାରିବ। ସେଇ ଅଜ୍ଞାତ ରାଶିର ମୂଲ୍ୟକୁ ଯେତେବେଳେ ଆମେ ପୁଣି ପ୍ରୟୋଗ କରିବା ତୃତୀୟ ଷ୍ଟେପରେ, ତେବେ ଆମ ପାଖରେ ଦ୍ୱିତୀୟ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ ହୋଇପାରିବ। ପ୍ରଥମ ଷ୍ଟେପ୍, x କୁ y ମାଧ୍ୟମରେ କିମ୍ବା y କୁ x ରେ ପ୍ରକାଶ। ଦ୍ୱିତୀୟ ଷ୍ଟେପରେ ସେଇ ଅଜ୍ଞାତ ରାଶିକୁ ପ୍ରୟୋଗ କରିବା ଆମେ କୌଣସି ଏକ ସମୀକରଣରେ, ଏକ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ ହୋଇପାରିବ। ଏବଂ ତୃତୀୟ ଷ୍ଟେପରେ କ'ଣ କରିବା? ଆମେ ସେଇ ଅଜ୍ଞାତ ରାଶିର ମୂଲ୍ୟକୁ ସ୍ଥାପନ କରି ଅନ୍ୟ ଏକ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିପାରିବା। ଚାଲନ୍ତୁ ଉଦାହରଣ ଦେଖିବା। ଉଦାହରଣ ଦେଖିଲେ ଏସବୁ ପ୍ରଶ୍ନର ସମାଧାନ ସବୁ କ୍ଲିୟର ହୋଇଯିବ। ଗୋଟେ ସୂତ୍ର ଏଠାରେ ସଲ୍ଭ କରିବାକୁ ପଡ଼ିବ ଆମକୁ। ତ ଏଇଭଳି ଭାବରେ ତିନୋଟି ଷ୍ଟେପ୍ ମାଧ୍ୟମରେ ଆମେ କ'ଣ କରିବା? ପ୍ରତିକଳ୍ପନ ପ୍ରଣାଳୀରେ ପ୍ରଶ୍ନର ସମାଧାନ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକି ଆମକୁ 1 ନମ୍ବର ପ୍ରଶ୍ନ ବା 1 ମାର୍କିଆ ପ୍ରଶ୍ନ ପାଇଁ ଆମକୁ କାମ କରିବ, ସହଜ କରିବ, ତାହା ହେଉଛି x ଓ y ର ମୂଲ୍ୟ ସିଧାସଳଖ କିଭଳି ଭାବରେ ନିରୂପଣ କରିପାରିବା। ଆମେ ତ a1 b1 c1 a2 b2 c2 ଜାଣିଛେ, କାହାର ସହଗ କିଏ, କିଭଳି ଭାବରେ ଆମେ a1 ହେଉଛି x ର ସହଗ, b1 ହେଉଛି y ର ସହଗ, ଏଟା ତ ଆମେ ଜାଣିଛେ। ତ ଏହାକୁ ଆଧାର କରି ଆମ ପାଖରେ ଦୁଇଟି ସୂତ୍ର ରହିବ, ଏହାକୁ ଲେଖି ରଖିବେ। ଏଟା ବହୁତ ଇମ୍ପୋର୍ଟାଣ୍ଟ, 1 ମାର୍କିଆ କ୍ୱେଶ୍ଚନ ପାଇଁ ଯେତେବେଳେ ଆଲୋଚନା କରିବା ସେତେବେଳେ କାମରେ ଆସିବ। X ର ସୂତ୍ର ହେଉଛି b1 c2 minus b2 c1 by a1 b2 minus a2 b1, ଆଉ y ର ସୂତ୍ର ହେଉଛି c1 a2 minus c2 a1 by a1 b2 minus a2 b1। ତ ଏଇ ସୂତ୍ରକୁ ଆମେ ମନେ ରଖିବା। ଏବେ ପ୍ରତିକଳ୍ପନ ପ୍ରଣାଳୀ ମାଧ୍ୟମରେ ପ୍ରଶ୍ନର ସମାଧାନ କିପରି କରାଯାଏ ତାହା ଟିକେ ଦେଖିବା। ତ ଆମକୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ ପ୍ରଶ୍ନ ଦେଇଛି, ତ ସେ ପ୍ରଶ୍ନକୁ ଆଲୋଚନା କରିବା ଆଉ ସମାଧାନ କିପରି କରାଯାଏ ତାହା ଦେଖିଦେଲେ ଆମର ଯେଉଁ କନସେପ୍ଟ ଅଛି ତାହା କ୍ଲିୟର ହେଇଯିବ। ତ ପ୍ରଶ୍ନ ହେଉଛି 5x plus 2y plus 2 equal to 0 ପ୍ରଥମ ସମୀକରଣ, 3x plus 4y minus 10 equal to 0 ଦ୍ୱିତୀୟ ସମୀକରଣ, ଆଉ ଏହାକୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ ଦେଇଛି। ତ ଆମର ଷ୍ଟେପ୍ 1 କ'ଣ ଥିଲା? ପ୍ରଥମ ଷ୍ଟେପ୍ରେ ଆମେ କ'ଣ କରିବା? ପ୍ରଥମ ସମୀକରଣ ମୁଁ ନେଲି, I number ସମୀକରଣ ନେଲି। ତ I ସମୀକରଣରୁ ମୁଁ କ'ଣ କଲି? Y କୁ x ମାଧ୍ୟମରେ ପ୍ରକାଶ କରିବାକୁ ଯାଉଛି। ଆଉ କୁହାଯାଇଥିଲା ଯେ y କୁ ଯଦି x ମାଧ୍ୟମରେ ପ୍ରକାଶ କରିବା ତାହେଲେ y ର ସହଗ ଶୂନ ନ ହେବା କଥା। ଯେପରି ଏଠାରେ y ର ସହଗ କିଏ ଅଛି? 2, ଶୂନ ତ ନୁହେଁ। ଏଥର ଅର୍ଥ ଆମେ y କୁ x ମାଧ୍ୟମରେ ପ୍ରକାଶ କରିପାରିବା। ତ ମୁଁ କ'ଣ କଲି? I ଯୋଉ ସମୀକରଣ ରହିଛି ସେ ସମୀକରଣକୁ ନେଇକି ସମାଧାନ କରିବା। ସମୀକରଣ I ରୁ ଯଦି ଆମେ ସମୀକରଣ I କୁ ବିଚାର କରିବା, ସମୀକରଣ I କୁ ବିଚାର କରି y କୁ x ମାଧ୍ୟମରେ ପ୍ରକାଶ କଲେ, ଆମ ପାଖରେ ଦୁଇଟି ସମୀକରଣ ରହିଛି। ପ୍ରଥମ ସମୀକରଣ ଇଏ, ଏଇଟା ହେଉଛି ଦ୍ୱିତୀୟ ସମୀକରଣ। ତ I ସମୀକରଣକୁ ବିଚାର କରି ଯଦି ଆମେ y କୁ x ମାଧ୍ୟମରେ ଆମେ ପ୍ରକାଶ କରିବା ତେବେ ଆମେ କ'ଣ ପାଇବା? ଅତଏବ ସମୀକରଣ କ'ଣ ଅଛି ଆମ ପାଖରେ? 5x plus 2y plus 2 equal to 0 implies that ମୁଁ y କୁ ପ୍ରକାଶ କରିବାକୁ ଚାହୁଁଛି, 2y କୁ ରଖିଲି ଗୋଟିଏ ପାର୍ଶ୍ୱରେ ଏବଂ x ପଦ ଆଉ 2 କୁ ପାର୍ଶ୍ୱ ପରିବର୍ତ୍ତନ କରି ଦିଆଗଲା। ତ ଆସିବ ଇଏ minus 5x minus 2। ଦୁଇ ଜଣ ପ୍ଲସ୍ ଥିଲେ, ଦୁଇ ଜଣ ମାଇନସ୍ ଥିଲେ। ଏବେ y ର ମୂଲ୍ୟ ଆସିବ କେତେ? Y equal to ଆସିବ 2, ଏଠାରେ ଗୁଣନ, ପାର୍ଶ୍ୱ ପରିବର୍ତ୍ତନ କଲେ ହେବ ହରଣ, 1 by 2 into minus 5x minus 2। ଏହାକୁ ମୁଁ ତୃତୀୟ ସମୀକରଣ ଦେଉଛି। ମୋ ପାଖରେ କେତେ ସମୀକରଣ ଆସିଲା? ତିନୋଟି। ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣ। I ସମୀକରଣକୁ ଆମେ କ'ଣ କଲେ? Y କୁ x ଦ୍ୱାରା ପ୍ରକାଶ କଲେ। Y କୁ ଏକ ପାର୍ଶ୍ୱରେ ରଖିବା, x ଏବଂ ଧ୍ରୁବକ ପଦକୁ ପାର୍ଶ୍ୱ ପରିବର୍ତ୍ତନ କରି ଦିଆଗଲା ଏବଂ y ର ମୂଲ୍ୟ ନିରୂପଣ ହେଲା। ବର୍ତ୍ତମାନ ଯେଉଁ y ର ମୂଲ୍ୟ ଆମେ ପାଇଲେ ତୃତୀୟ ସମୀକରଣରେ, ତାହାକୁ ଆମେ ନେଇ ଦ୍ୱିତୀୟ ସମୀକରଣରେ y ସ୍ଥାନରେ ସ୍ଥାପନ କରିବା। ଆମ ପାଖରେ y ର ମୂଲ୍ୟ ଆସିଛି ତୃତୀୟ ସମୀକରଣ, ଏହାକୁ ନେଇ ଆମେ ଦ୍ୱିତୀୟ ସମୀକରଣ y ସ୍ଥାନରେ ସ୍ଥାପନ କରିବା, ଯାହାଦ୍ୱାରା ଆମକୁ ଏକ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ ହୋଇଯିବ। ତ ଏହାକୁ ପ୍ରଥମେ ନୋଟ କରିନିଅ ସମସ୍ତେ। ଏବେ ଆମ ପାଖରେ ଯେଉଁ y ର ମୂଲ୍ୟ ଅଛି ତାହାକୁ ଆମେ ଦ୍ୱିତୀୟ ସମୀକରଣରେ ପ୍ରୟୋଗ କରିବା। ଆମ ପାଖରେ ଦ୍ୱିତୀୟ ସମୀକରଣ କ'ଣ ଥିଲା? 3x plus 4y, 3x plus 4y minus 10 equal to 0, minus 10 equal to 0। ଏହା ଥିଲା ଆମ ପାଖରେ ଦ୍ୱିତୀୟ ସମୀକରଣ, ଦ୍ୱିତୀୟ ସମୀକରଣ ଥିଲା। ଏବେ ତୃତୀୟ ସମୀକରଣ, ଦ୍ୱିତୀୟ ସମୀକରଣ ଆମେ କ'ଣ ପାଇବା? Triple I ଓ ଡବଲ I ସମୀକରଣରୁ ଆମେ କ'ଣ ପାଇବା? ଟ୍ରିପଲ I ସମୀକରଣରେ ଯେଉଁ y ର ମୂଲ୍ୟ ଆସିଛି, ତାହାକୁ ଡବଲ I ସମୀକରଣର y ସ୍ଥାନରେ ସ୍ଥାପନ କରିବା। ତ ଆସିବ ଆମର ସମାଧାନ କ'ଣ ଆସିବ? 3x plus 4 into y ର ମୂଲ୍ୟ କେତେ ଆସିଲା? 1 by 2 into minus 5x minus 2 minus 10 equal to 0। ଏହାକୁ ସମାଧାନ କରିବା। ସମାଧାନ କଲେ କେତେ ଆସିବ ଦେଖିବା। 3x plus ଏ, ଓକେ, ତ ଆମର ଯେଉଁ କ'ଣ କଲା, 3x plus, ଏବେ 2 ଦୁଣେ 4ରେ କଟିଲା, ଏ 5 ଦୁଣେ 10 ମାଇନସ୍ 10x, ଆଉ 2 ଦୁଣେ 4 minus 4 minus 10 equal to 0। ଏହାକୁ ସମାଧାନ କରିବା। ସମାଧାନ କଲେ କ'ଣ ଆସିବ? ଏଇଟା ଯେଉଁ ଆସିଲା 10x 3x minus 7x, ଆଉ ଏ ଆସିଲା 10 4 14 ମାଇନସ୍ 14 ଇକ୍ୱାଲ ଟୁ 0। ଏହି ସମାଧାନ ତ ଆପଣ ନିଶ୍ଚିତ ଭାବରେ ଜାଣିଥିବ। 10 4 14 ମାଇନସ୍ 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 14, ଆଉ ମାଇନସ୍ 10 ଆଉ 3x କୁ ଯୋଗ କରି ମାଇନସ୍ 7x ପାଇବେ। ବର୍ତ୍ତମାନ ମାଇନସ୍ 7x equal to ଆମେ ପାଇବେ ପ୍ଲସ୍ 14, ମାଇନସ୍ 14ର ପାର୍ଶ୍ୱ ପରିବର୍ତ୍ତନ ହେଲା ଏବଂ x ର ମୂଲ୍ୟ ଆସିବ 14 by minus 7 equal to minus 2। ଏହା ହେଉଛି x ର ମୂଲ୍ୟ। ଦ୍ୱିତୀୟ ଷ୍ଟେପ୍ରେ ଆମେ କ'ଣ କରିବାର ଥିଲା ନା, ପ୍ରଥମରେ ଯେଉଁ x କୁ y ମାଧ୍ୟମରେ ପ୍ରକାଶ କରିଥିଲେ କିମ୍ବା y କୁ x ମାଧ୍ୟମରେ ପ୍ରକାଶ କରିଥିଲେ, ତାହାକୁ ଯେତେବେଳେ ଆମେ କୌଣସି ଏକ ସମୀକରଣରେ ସ୍ଥାପନ କରିବା, ଏକ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ ହେବ। ବର୍ତ୍ତମାନ ଏଇ x ର ମୂଲ୍ୟକୁ ମୁଁ ପ୍ରୟୋଗ କରୁଛି ଟ୍ରିପଲ I ରେ। X ର ମାନକୁ I ରେ ନେଇପାରିବା, ଡବଲ I ସମୀକରଣରେ ବି ନେଇପାରିବା, ଟ୍ରିପଲ I ସମୀକରଣରେ ବି ନେଇପାରିବା। ତ I ର ମାନକୁ ଟ୍ରିପଲ I ରେ ନେଇ, ଟ୍ରିପଲ I କ'ଣ ଥିଲା ଆମ ସମୀକରଣ? 1 by 2 minus 5x minus 2। ଏହା ସ୍ଥାପନ କରିବା, ସମାନ 1 ବାଇ 2, ଏଟା y ର ମୂଲ୍ୟ ଥିଲା, y equal to, ତ implies that y equal to 1 by 2 minus 5 into x ର ମୂଲ୍ୟ କେତେ ଆସିଲା? Minus 2 minus 2। ଗୁଣନ କଲେ ଆସିବ 5 ଦୁଣେ 10, ଏ ପ୍ଲସ୍ 10 ଆଉ 2 ଗଲା ମାନେ 8, ଇମ୍ପ୍ଲାଇଜ ତ ଏଟାରେ y equal to 1 by 2 minus 5x ଆଉ 5 into x, x ର ମୂଲ୍ୟ ହେଲା ମାଇନସ୍ 2 ମାଇନସ୍ 2। ଏବେ ଏଟାକୁ ସମାଧାନ କରିବା ଆମେ। Y equal to କ'ଣ ପାଇବା? 5 ଦୁଣେ 10, ଏ ଆସିବ ପ୍ଲସ୍ 10, 1 by 2 into 10 minus 2, ଆଉ 10ରୁ ଯଦି 2 ଗଲା ବେଲେ 1 by 2 into 8 equal to 4ରେ, ଆଉ y ର ମୂଲ୍ୟ ପାଇବା ଆମେ 4। ତ ଆମର ଯେଉଁ ସମାଧାନ ରହିଲା, ସେ ସମାଧାନଟା ରହିଲା ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ ହେଉଛି x ର ମୂଲ୍ୟ ମାଇନସ୍ 2, y ର ମୂଲ୍ୟ 4। ଏହା ହେଉଛି ଏହାର ସମାଧାନ। ତ ଏଇଭଳି ଭାବରେ ଆମେ କ'ଣ କରିପାରିବା, ଯେଉଁ ଆମର ପ୍ରତିକଳ୍ପନ ପ୍ରଣାଳୀ ମାଧ୍ୟମରେ ଏହାର ସମାଧାନ କରିପାରିବା। ତ ଏହାକୁ ଦେଖନ୍ତୁ, ଭିଡ଼ିଓକୁ ଥରେ ଦୁଇଥର ଦେଖନ୍ତୁ। ଯଦି ବୁଝି ନ ପାରିଲେ ତାହେଲେ ଆମକୁ କମେଣ୍ଟ କରନ୍ତୁ ଏବଂ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ମ୍ୟାଥ୍ ଆଣ୍ଡ ସାଇନ୍ସ ପାଠଶାଳା, ତ ତାହାକୁ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ ଭିଡ଼ିଓ ଦେଖିବା।